କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ଦିନିକିଆ କେନ୍ଦୁଝର ଗସ୍ତ ଅବସରରେ ତାଙ୍କ ସହ ଆଲୋଚନା କରିଥିଲେ କଳିଙ୍ଗ ସମାଚାରର ଜିଲ୍ଲା ପ୍ରତିନିଧି ଶ୍ରୀ ଏ ଆର୍ ଖାନ। କେନ୍ଦୁଝରରେ ଶିବିର ଅଦାଲତ, ଜିଲ୍ଲା କାରାଗାର ପରିଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିବା ସହ ମହିଳା ଚାଲାଣ କର୍ମଶାଳାରେ ଯୋଗ ଦେଇଥିଲେ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମର ସଫଳ ରୂପାୟନ ସମ୍ପର୍କରେ ଡକ୍ଟର ବେହେରା କହିଥିଲେ।
ଆଜି କେନ୍ଦୁଝର ଜିଲ୍ଲାକୁ ଆସିଛନ୍ତି ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଏବଂ ତାଙ୍କର ସମସ୍ତ ସଦସ୍ୟ ଦଳ। ଆସନ୍ତୁ, ଆମେ ଡକ୍ଟର ମିନତୀ ବେହେରା, ଯିଏକି ଆମର ଅଛନ୍ତି ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା, ତାଙ୍କ ସାଙ୍ଗରେ 2 ମିନିଟ୍ ବାର୍ତ୍ତାଳାପ କରିବା ଏବଂ ତାଙ୍କଠୁ ଜାଣିବାକୁ ଚାହିଁବା ସିଏ ଆଜି ଆସି କେନ୍ଦୁଝରରେ କ'ଣ କ'ଣ ପାଇଁ ଆସିଥିଲେ ଏବଂ କ'ଣ କ'ଣ କରିଛନ୍ତି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣ ଆଜି କେନ୍ଦୁଝର ଗସ୍ତକୁ ଆସିଛନ୍ତି, ଏ ସମ୍ପର୍କରେ ଆପଣ କ'ଣ କ'ଣ କାର୍ଯ୍ୟକ୍ରମ ନେଇକି ଆସିଥିଲେ ଏବଂ କ'ଣ କ'ଣ କରିଛନ୍ତି, ଦେଖିଛନ୍ତି?
ଓଡ଼ିଶା ରାଜ୍ୟ ମହିଳା ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନେ କିଭଳି ଭାବରେ ସମାଜରେ ସମ୍ମାନସହିତ ଜୀବନ ନିର୍ବାହ କରିବେ। ସେଥିପାଇଁ ଆକ୍ଟରେ ଯାହା ବ୍ୟବସ୍ଥା ଅଛି, ସେ ଅନୁସାରେ ଆମେ କାର୍ଯ୍ୟଧାରା ଜାରି ରଖିଥାଉ। ଆମର ଗୋଟିଏ ପ୍ରମୁଖ କାମ ହେଉଛି ଉଭୟ ପକ୍ଷ, ପୁରୁଷ ବା ମହିଳା, ଦୁଇ ପକ୍ଷ ମଧ୍ୟରେ ଆଲୋଚନା କରି ସେମାନଙ୍କର ଯାହା ଯାହା ସମସ୍ୟା ଅଛି ତାକୁ ସମାଧାନ କରିବା। ଏ କ୍ଷେତ୍ରରେ ଯେତେବେଳେ ଆମ କମିଶନକୁ ତାଙ୍କର ପରିବାର ସମ୍ବନ୍ଧରେ ବା ଯେକୌଣସି ଅଭିଯୋଗ ନେଇ ମହିଳାଟି ଆମ କମିଶନକୁ ଆସେ, ଆମେ ସେତେବେଳେ ତାକୁ କେସ୍ଟିକୁ ଗ୍ରହଣ କରିଥାଉ, ଦୁଇ ପକ୍ଷକୁ ଡାକିଥାଉ, ଆପୋଷ ସମାଧାନ କରିଥାଉ ଏବଂ ଅନେକ କେସ୍ ମଧ୍ୟ କମିଶନରେ ଆମର ସମାଧାନ ହେଇଛି। ଆଜି ସେଇ ପରିପ୍ରେକ୍ଷୀରେ କେଉଁଝର ଜିଲ୍ଲାରେ ଆମର କ୍ୟାମ୍ପ କୋର୍ଟ ଥିଲା ଏବଂ କ୍ୟାମ୍ପ କୋର୍ଟ ମାଧ୍ୟମରେ ଆମର ପ୍ରାୟତଃ 45ଟି କେସ୍ ପୋଷ୍ଟ ହେଇଛି ଏବଂ ସେଥିମଧ୍ୟରୁ 25ଟି କେସ୍ରେ ଆପିଲ୍ କରିଥିଲେ ଏବଂ ଛଅଟି ମଧ୍ୟ ଆମିକେବଲ୍ ସେଟଲ୍ ହେଇଛି। ଏହା ସହିତ ଆମେ ସଖୀ ସଦାର ଗୃହ, ଜେଲ୍ ଭିଜିଟ୍ କରିଛୁ, ମହିଳା ଏବଂ ଯେଉଁ ମେଡ଼ିକାଲ ମଧ୍ୟ ଭିଜିଟ୍ କରିଛୁ, ଯେଉଁଥିରେ କି ଯେଉଁ ଅନୁଷ୍ଠାନ ଗୁଡ଼ିକ ମହିଳାଙ୍କ ପାଇଁ କାମ କରନ୍ତି, ଶିଶୁଙ୍କ ପାଇଁ କାମ କରନ୍ତି, ସେଇ ଅନୁଷ୍ଠାନଙ୍କ ଦ୍ୱାରା ଯେଉଁଭଳି ଭାବରେ ସେମାନେ ମହିଳାଙ୍କୁ ରଖୁଛନ୍ତି, ବିଶେଷ କରି ସରକାର ଯେଉଁ ସ୍କିମ୍ କରିଛନ୍ତି ମହିଳାଙ୍କ ଉନ୍ନତି ପାଇଁ, ତା ଠିକ୍ ଭାବରେ ଏକ୍ସରସାଇଜ ହେଉଛି ନା ନାହିଁ, ଜେଲରେ ମଧ୍ୟ ମହିଳାମାନେ, ଯେଉଁ ମହିଳା କଏଦୀ ରହିଛନ୍ତି, ସେମାନେ ଠିକ୍ ଭାବରେ ତାଙ୍କର ଜୀବନ ନିର୍ବାହ କରୁଛନ୍ତି ନା ନାହିଁ, ତାଙ୍କର କ'ଣ ସମସ୍ୟା ଅଛି, ସେଗୁଡ଼ି ସବୁ ଆମେ ଅନୁଧ୍ୟାନ କରିଥାଉ ଏବଂ ଏଗୁଡ଼ି ସବୁ ଯାହା ଅନୁଧ୍ୟାନ କରୁ, ତାକୁ ସରକାରଙ୍କୁ ମଧ୍ୟ ଆମେ ରିପୋର୍ଟ ପ୍ରଦାନ କରିଥାଉ, ରେକମେଣ୍ଡ କରିଥାଉ କ'ଣ କ'ଣ ଆଉ କରାଯିବା ଦରକାର, ମହିଳାମାନେ ଏ ସମାଜରେ କିଭଳି ଭାବରେ ଗୋଟେ ଉତ୍ତମ ପରିବେଶ ମଧ୍ୟରେ ରହିବେ। ସେଥିପାଇଁ ଆମେ ଯାହା ଆବଶ୍ୟକତା ଅନୁଭବ କରୁ, ସେ କ୍ଷେତ୍ର ଦେଇଥାଉ। ଆଜି ଆମେ ଯେଉଁ କେଉଁଝର ଗସ୍ତ କରୁଛୁ, ଆଜି ମଧ୍ୟ ଆମର ଅନୈତିକ ଯୁବତୀ ଚାଲାଣ ପାଇଁ ମଧ୍ୟ ଆମର ୱାର୍କସପ୍ ରହିଛି। ଏଠି ମଧ୍ୟ ଆମେ ଆଲୋଚନା କରିବୁ। ଏଇ ଟିମ୍ରେ ମୋ ସହିତ ମୋର ଦୁଇ ଜଣ ସଦସ୍ୟ ସ୍ନେହାଞ୍ଜଳି ମହାନ୍ତି ଏବଂ ଆରତୀ ସିଂ ଆସିଛନ୍ତି। ଏହା ସହିତ ଆମର ମଧ୍ୟ ଏଇ ଲିଗାଲ ପ୍ରୋସିଜିଅରକୁ ଆଗେଇ ନେବା ପାଇଁ ଆମର ଅଫିସିଆଲ ଟିମ୍ ମଧ୍ୟ ଆସିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ସେଇ ଭିତରୁ ଏଇଟା ମହିଳା କମିଶନ ଗୋଟେ ବହୁତ ବଡ଼ ପଦକ୍ଷେପ ଏବଂ ଡକ୍ଟର ମିନତୀ ବେହେରା, ଯିଏକି ଜଣେ ଉଚ୍ଚଶିକ୍ଷିତା ମହିଳା ଏବଂ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ ଗ୍ରାସ ରୁଟ୍ରୁ
କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।